କମାପୁଲି ବୈଦ୍ୟନାଥେଶ୍ୱର ମନ୍ଦିରରେ ଶ୍ରୀ ବୈଦ୍ୟନାଥେଶ୍ୱର ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭକ୍ତମାନଙ୍କ ଉପସ୍ଥିତିରେ ହର ପାର୍ବତୀଙ୍କ ବିବାହ ଉତ୍ସବ ପଣ୍ଡିତଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ସେହିପରି ଏଠାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ସେବା ପରିଷଦର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ଜୁନ୍ 7 ତାରିଖରେ ଏଠାରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇ 8 ତାରିଖରେ ଉଦଯାପିତ ହେବ। ଚନ୍ଦ୍ରଶେଖର ମନ୍ଦିର, ଭାବକୁଣ୍ଡଳେଶ୍ୱର, ପାତାଳେଶ୍ୱର, କପିଳେଶ୍ୱର, ଉତ୍ତରେଶ୍ୱର, ଶଙ୍କଳେଶ୍ୱର, ନୀଳକଣ୍ଠେଶ୍ୱର ମନ୍ଦିର ସମେତ କରଣ୍ଡିତୋଳା ନାରାୟଣପୁର ଗ୍ରାମର ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିରରେ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।